ସରିଗଲା ତମ ଶାଗ ତୋଳା? ଭାରି ଦୁଃଖିନୀ ଭଳିଆ ଦେଖୁନ କେମିତି ବଇନ୍ତି।
ହଁ,
ଶାଗ ତୋଳିଲା ପରେ ଭାଉଜ ଗୋଟେ ଭଲ ନୂଆ ରିଲ୍ ଗୋଟେ ଡୁଙ୍ଗ ଡୁଙ୍ଗ କରି ବଜେଇ ଦେଇକି ନାଚିଦେଲେ ଟିକେ।
ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ପିଜୁଳି କହିଲେ ସେମାନେ ଜାଣିପାରୁନାହାନ୍ତି। ଭାଇ, ଆମେ ଗାଉଁଲି ଲୋକ, ଆମେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ। ଫ୍ରିଜଟା ଅନ୍ କରିଦିଅ।
କ'ଣ କରିବି?
On on.
Start କରିଦେବି।
ଆମ୍ବ କଡ଼ା ହେଇନି, ସେଥିପାଇଁ ତ ଫ୍ରିଜ୍ ଅଫ୍ ଥିଲା। କାହିଁକି ଫ୍ରିଜ୍ ଅନ୍ କଲ?
ତମ ବା କହିଲା କି କଥା, ଗୋଟେ କଥା ଗୋଟେ କହୁଛ, ସାଡ଼େ ମତେ ହେଇକି ପଳେଇଛ।
ସକାଳକୁ ଆମ୍ବ ଖାଇବ?
ଇଏ ହେଉଛି ବାରିପଟା ଆମ୍ବ, ବାଡ଼ିପଡ଼ା ଆମ୍ବ।
କୋଉ ପଟ? ବାଡ଼ିପଡ଼ା, ବାଡ଼ିପଡ଼ା ଆମ୍ବ ବା। ଆଚ୍ଛା, ସତ କଥା କହିଲ ବୁଲୁ, ଫ୍ରିଜରେ ଆମ୍ବ ରହିଲେ ଖଟା ଲାଗୁଛି?
ଖଟା ହେଇଯିବ। ଆଉ
ଇଏ
ଫ୍ରିଜ୍ ଥଣ୍ଡା ହେଇଯାଉଛି। ଥଣ୍ଡାଟା କ'ଣ କରୁଛି ନା, ପବନଟା ବାଜିଲେ, ଫ୍ରିଜରେ ପବନଟା ବାଜୁଛି ନା, ସେ ପବନ ଯେଉଁ ଫ୍ରିଜର ଯେଉଁ ଥଣ୍ଡା ପବନଟା ବାଜି ସେ ଆମ୍ବଟା ଖଟା ହେଇଯାଉଛି। ଆଜି ଆମ୍ବ ଖାଇବ, ଖଟା ଲାଗିବନି, ମିଠା ଲାଗିବ।
ଆମର ଆମ୍ବ ଆଜି ଖଟା ହେଇଯାଇଛି।
ଡକ୍ଟର ଆଣିବା ପାଇଁ।
ଆକୁ କୋଉମାନେ ଖାଆନ୍ତି କହିଲ?
ବାଉରି।
ବାଉରୀ ମାନେ ଖାଆନ୍ତି।
Yes, I am from the Bauri.
ଯଦି ଓଡ଼ିଆ ଘରର ପୁଅ ପଖାଳ ଖାଇକିରି
ଆମ ପଖାଳରେ ପେଟ ପୁରି ଯାଏ, ହେଲେ ଆମେ ଏଇନେ ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ ବ୍ରେଡ୍।
ବ୍ରେଡ଼ରେ କ'ଣ ଗୋଟେ ବ୍ରେକଫାଷ୍ଟ କରିବ ମ? ପଖାଳ ଆଉ ଆଳୁ ସିଝାରେ ବ୍ରେକଫାଷ୍ଟ କଲେ ଭଲ ଲାଗିବ।
ଆଳୁ ସିଝା ଆଉ ନାହିଁ, ସେ ଯୁଗ ପଳେଇଲାଣି।
କିଏ ମୋ ପାଇଁ ସେ ଯୁଗ ଅଛି।
ଆହେ ନୀଳ
ଆଦିରେ କ'ଣ ଲଗେଇକି ଖାଇବ?
ଜାମ୍ ଆସିବନି କିଣା ହେଇକି ଜାମ୍।
କ'ଣ ମଟର ତରକାରୀ ଆଣୁନା, ତା ଦେହରେ ଖାଇବା।
ମୁଁ ଯୋଉ ହଉଛି, ଲୋକ ମୋ ପାଇଁ ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି, କ'ଣ ଏଇଟା ହଉଛି।
ଯାଉନା ଟିକେ ମଟର ତରକାରୀ ଆଣିବ, ଖାଇବା। ଏଇଥିରେ
ଆହେ ମଟର ତରକାରୀ।
ଏଠି ଆମର ମାମା ଚୁଡ଼ା ଗୁଣଉଛନ୍ତି। ଏଇ ତସୁ ହେଇଯାଇଛି।
ସେ ଗୁଣ୍ଡ ହେଇଯାଇଛି, ସେ ଖାଲି ଗୁଣ୍ଡ ଚୁଡ଼ା ଗୁଡ଼ାକ।
ମାମା, କି ମଞ୍ଜି ଲଗାଉଛ? କାକୁଡ଼ି ମଞ୍ଜି ଆଗରୁ ଲଗେଇ ନଥିଲ?
ଲାଗିଛି, ପୁଣି ପଛରେ ଲଗାଉଛି।
କେତେ ସକାଳୁ ଆଇଲଣି ଯେ?
ନାଇଁ, ମୁଁ ଆଇଲି ଏଇନା ଘଣ୍ଟା ହେଲା। କଣ କଥା?
ହସନ୍ତି କ'ଣ ପାଇଁ ହସନ୍ତି?
କଣ କରୁଛି କେଜାଣି।
ହଁ, କେଜାଣି, ତମେ ତ ଜାଣିନ, କହୁଛ କାହିଁକି? ଆସୁନା, ଚା ଖାଇବ।
ଆଉ ମୁଁ ଚାହା ଖାଇକି ଯାଇଛି।
ଚା ଖାଇକି ଆଇଛ? ଭାତ ଆଉ ଇଏ ଲେମ୍ବୁ ଗଛ ତମର ଏଠି? ଲେମ୍ବୁ ଗଛ ନା କମଳା ଗଛ ବା ସେଟା?
କମଳା।
ଫଳିଲେ ଯୋଡ଼େ ଦବ।
ହଁ, ସବୁ ତ ନବ ଆଉ।
ଆଉ କାଲି ଯୋଉ ଆଣିଥିଲ ମେଘୁଆ, ବଢ଼ିଆ ମିଠା ଲାଗୁଥିଲା।
ହୁଁ।
ତମରି ବାରି ମେଘୁଆ ଯେ?
ହଁ।
ପାଚିଲାଣି ଆସିକି?
ହଁ।
ପାଚିଲାଣି,
ହଁ।
ମିଠା ଲାଗୁଥିଲା। ମୁଁ ସବୁତକ ଖାଇକିରି ମଞ୍ଜି ଥୋଇଛି।
ଜାଳରେ ପକେଇଦିଅ।
ହବ ଗଛ?
ହଁ, ମୁଁ ଏବାରେ ଲଗେଇଛି କେତେ ଗୋଟେ ଫଳେ ତ ତମେ ଖାଇବ, ମୁଁ ଖାଇବି, ବଞ୍ଚିବି ତ ଖାଇବି।
ବଞ୍ଚିବନି କାହିଁକି ବ? ଆହୁରି ଆହୁରି 100 ବର୍ଷ ବଞ୍ଚିବ।
ହଁ, ଆଉ ଘୁଷୁରିବି ନା ତୁମର କରିବି ଯାଇକିରି।
ହଁ, କରିବିନି କାହିଁ?
ହଁ, ତୁ କରିବୁ, ଟେକା ଫେକା କରିବୁ ମୋର ଯାଇକିରି।
କ'ଣ ହେଇଛି କି? ହଁ, କରିବି। ତମେ ତ
ଆମର କୁକୁଡ଼ାକୁ ଆମେ ବସେଇଛୁ, ଅଣ୍ଡା ଦିଆଯାଇଛି ଛୁଆ ହେବା ପାଇଁ। ସେଠି ଗୋଟେ ବଇଛି, ଦେଖୁନ ସେ କେମିତି ରଡ଼ି ପକଉଛି। ସେଠି ଗୋଟେ, ସେଠି ଗୋଟେ ଦେଖାଉଛି। ବାପରେ, କୁକୁଡ଼ାକର ଚାଲୁଛି। ଆମେ ବାରି ଯିବୁ, ଶାଗ ତୋଳିବୁ। ଆସ ଶାଗ ତୋଳିବା। ଇସ୍, କାଲି ସବୁ ଗଛରେ ପିଡ଼ିଆ ଗଛ ଦିଆଯାଇଛି। ଏଟା ଗୋଟେ ଫୁଲ ଗଛ। ଓଫ, ଭାଉଜ ଆମର କ'ଣ ଆଗୁଆ ଆଗୁଆ ପଳେଇଲଣି। ବାପରେ, ଦେଖୁଛ କେମିତି ଯାଉଛନ୍ତି। ନା ରେ ନା ଠାରା। କେତେ ଶୀଘ୍ର ସିଏ ପଳେଇଲଣି ଦେଖୁନ। আমি ଆସୁଛେ, ତୁମି ଯାଉଛ। ଆଜି କଟିକି ମଦରଙ୍ଗା କରିବା, କଟିକି ମଦରଙ୍ଗା, ବଡ଼ ପତରଟା ଯୋଉଟା। ଆଜି ଆମ ବାରିରେ ଶାଗ ତୋଳା ହବ, କଟିକି ମଦରଙ୍ଗା ଶାଗ। ଦେଖ, ଭାଉଜ ବସିକି ମଦରଙ୍ଗା ତୋଳିଲଣି। ସିଏ କ'ଣ ଶାଗ ତୋଳା ହେଉଛି?
ଏଇଠି।
ହଁ ମା, ସେଇ ଯେ ସେ କ'ଣ ଛୋଟ ଇଏ କେମିତି ଉପାଡ଼ୁଛୁ?
ଆଉ ମୁଁ
କ'ଣ ତୋଳୁନ?
କାଇଁ, ମୁଁ ଉପାଡ଼ିକି ନେଇଯିବି, ଘରେ ପଛା ହବ।
କେମିତି ଉପାଡ଼ି ନେବ? ଏଇଟା ଏଠି ବା ଭଲ ଶାଗ ଅଛି। ଇଏ କେତେ ଛନଛନିଆ ହେଇଛି
ମତେ ହନେଇଥାଅ, ଯଦି ପଡ଼ିଯିବି ତାହେଲେ ସଇଲା ସଂସାର।
ଦେଖୁନ, କେନ୍ତା ହୁଅନ୍ତି। ହଁ, ସତରେ କଥା ପଡ଼ିଗଲା ସିଏ।
ଏହେ, ପାଣି ଅଛି ବା।
ଆଉ କ'ଣ ପାଣି ନଥାନ୍ତା? କାଇଁ କାଞ୍ଚ
ପଡ଼ିଗଲି।
ତୋଳ।
ଶାଗ ତୋଳିବାର ଗୋଟେ ଅଲଗା ମଜା,
ହଁ,
ଖାଇବାର ଯୋଉ ମଜା। ଏ ବୁଲ, ତମକୁ ଶାଗ ଭଲ?
ୟେସ୍, আমাকে ଶାଗ ଭଲ ଲାଗିছে।
ମତେ ଶାଗ ତମେ କେମିତି ତୋଳୁଛ ବା? ଖୁଣ୍ଟୁଛ?
ଆମେ ଥୁଣ୍ଟୁଛୁ।
ମତେ ଶାଗ ତୋଳି ଆସେନି, ଜାଣିଛ?
ଆରେ ହେ, ଆଉ କ'ଣ ଆସେ?
ମତେ ଶାଗ ତୋଳି ଆସେନି। ବୋଉ ଆମର ଯେତେବେଳେ ଶାଗ ତୋଳୁଥିବ, ହେଲା, ଗୋଟେ ସିକ୍ରେଟ୍ କଥା ଶୁଣ।
କ'ଣ ଆସେ ମୋତେ ଗୋଟେ? ହଁ, କୁହ।
ବୋଉ ଆମର ଯେତେବେଳେ ଶାଗ ତୋଳୁଥିବ,
ହଁ,
ମୁଁ କ'ଣ କରିବି, ଏମିତି ନଇଁ ପଡ଼ିବି। ମୁଁ ତା ହାତରୁ ଶାଗ ଆଣିକି ମୋ ହାତରେ ଧରି ଦେଇକିରି ଆସିକି ଘରେ କହିବି, ଦେଖ ମୁଁ କେତେ ଶାଗ ତୋଳୁଛି।
ଏଇଟା ଗୁନ୍ଦୁରି ଥିଲ ତମେ ପବନୀରେ ଖାଲି ପବନ କରୁଛନ୍ତି।
ସତରେ ମୁଁ ଏଇଆ କରେ। ମୋ ବୋଉ ସେଥିପାଇଁ କହିବ ଅଧମୀ, ତ ଅଧମ କୁହେ, ଜାଣିଛ?
ଅଧ ମାନେ?
ଅଧମ ମାନେ କୋଉ କାମକୁ ନୁହଁ।
ହେଇ, ସତେ ନା କ'ଣ?
ରାଣ କେତେ ଦୁଃଖରେ ଟାଇମ।
ବାଲ୍ଟି ଆଣ।
ପଡ଼ନ୍ତି ଇଏ ବା ପଡ଼ିଯିବ।
ଆଉ ସେଠି କେତେ କଅଁଳିଆ ଶାଗ ହେଇଛି, ତମକୁ ଦେଖାଯାଉନି ନା କ'ଣ ଯେ?
ନାଇଁ ବା,
କହନ୍ତି ନାଇଁ ବା, ବାଗିକି ଆସନ, ଗଳି ପଡ଼ିବ।
ବସି ବସିକି ଯିବି। ଆଉ ପଟିଆ ହେଇଛି ତ, ବର୍ଷା ହେଇଛି ବୋଲି ପଟିଆ ହେଇଛି।
ପଟିଆ କ'ଣ?
ପଟିଆ ମାନେ ପଙ୍କ ବା ଧର। ଏ ଯୋଉ ଇଏ କଣ ଖସି ପଡୁଛି।
ପଟିଆ କ'ଣ ହେଇଛି? ହେ ଭଗବାନ, କେଡ଼େ କେଡ଼େ ଶାଗ ହେଇଛି ଏଠି, ସେ କ'ଣ ତୋଳୁଛନ୍ତି କେଜାଣି? ହେଇବା କି ଶାଗ?
ମୁଁ କଣ ଜାଣିନି? ମତେ ଇନସଲ୍ଟ କରନି, ହେଲା।
ତୋଳ ତୋଳ ଶାଗ ତୋଳ। ଶାଗ ଆଜି ଗୋଟେ ଶାଗ ଭଜା ହବ, ବେସର ବଟା ଦିଆ ହେଇକି ଶାଗ ଭଜାଟେ ଆଜି ହବ। ଆମର ଭାଉଜ ଶାଗ ତୋଳିଲାଣି। କେତେ ଶାଗ ତୋଳିଲାଣି ଦେଖି, କେତେ ତୋଳିଲଣ? କେତେ ତୋଳିଲଣ?
ସବୁତକ ତ ମୁଁ ତୋଳୁଛି।
ବାସ୍ ବାସ୍। ମୋତେ ଶାଗ ଫାଗ ତୋଳି ଆସେ, କିନ୍ତୁ ମୁଁ ଆସେନି। ହୁଏ କିନ୍ତୁ ହେଲା ଭଳିଆ ନୁହଁ। ମୁଁ ସବୁ ଜାଣିଛି କିନ୍ତୁ କରୁନି, ଆଉ ଖୁସି ଲାଗୁଛି। ଆଉ
ବାଡ଼ି, ହଁ, ଆମ ବାଡ଼ି ଆସ,
ବାଡ଼ି ଯାବ, ଆମ ବାଡ଼ି ଯାବ।
ଆମ ବାଡ଼ି କରି ଆସ,
ଆମେ ଯଦି ବାରିକି
ଆମ ବାଡ଼ି କେବେ ଆସ। ଏଇଟା ଆମର ଗଛଟି।
ନା ନା, ସେଟା ନନାର। ଆମର ଏଇ ବାରି ଯେଉଁ ଆକାଶ ତ ଲାଗିଛି, ଆକାଶ ଲାଗିଛି। କି ଦୁଃଖ ହେ ଭଗବାନ।
ଆଜି ଏଇଠି ଚାଉଳିଆ ଗଛରୁ ଖାଇବି। ଏଇଟା ଛୋଟ ଚାଉଳିଆ। ମତେ କେତେ ଜଣ କହିଲେ ଚାଉଳିଆକୁ ପିଜୁଳି କହିବା ପାଇଁ, ହେଲା।
ହଁ,
କିନ୍ତୁ ଆକ୍ଚୁଆଲିରେ କିଛି ଲୋକ ଯୋଉ ଗାଁରେ, ଗାଁ ଗହଳିରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ପିଜୁଳି କହିଲେ ସେମାନେ ଜାଣିପାରୁନାହାନ୍ତି। ଭାଇ, ଆମେ ଗାଉଁଲି ଲୋକ, ଆମେ ଚାଉଳିଆ କହିବୁ। ଓକେ।
ସେ ଗୋଟେ ପାକଳ ହେଇଯାଇଛି, ସେଇଗୁଡ଼ାକ ପାକଳ ହେଇନି, ଭାଙ୍ଗିଯିବ, ଦାନ୍ତ ଭାଙ୍ଗିଯିବ।
ହେ,
କଞ୍ଚାଟା ଖାଇଦେଲେ ରେ।
ଦେଖାଯାଉଥିଲା ତ ପାଚିଲା ଭଳିଆ।
ସେ ପାଚିଲେ ହଳଦିଆ ଦେଖାଯିବ।
ଏ ବୋଉ, ମୁଁ
ଚାଉଳିଆ ଖାଇବ? ଆଉ ନାହିଁ ବା ତାରେ ପାଚିନି, କିଛି ପାଚିନି।
ହଁ,
ଚାଉଳିଆ ହେଇଛି, ପାଚିନି।
ପାଚି ଯାଇଛି ଏଇଟା ବା।
ହଁ, ହେଇନି ପୁରା କଷିଟା। ମୁଁ ସେଦିନ ନା ଏଇ ଯେଉଁ ଏଇଠି ଖେଣ୍ଡା ଲାଗିଥିଲା, ସେ ଖେଣ୍ଡା ଯେଉଁ ହାଣିଛି ସେଥିରେ ଆଞ୍ଚି ହେଇଗଲା, ଦେଇଛି ଫାଳି ଦେଇଛି।
ନା,
ଇଏ ଆମ ଆକାଶିଆ ବାରି ଆଗରୁ ସପୁର ଥିଲା।
ଏଇଟା ହଉଛି ଚାଖୁଣ୍ଡା ଗଛଟି।
ସେଇଟା ଚାଖୁଣ୍ଡା ଗଛ ଭଳିଆ ତମକୁ ଦେଖାଯାଉଛି ପତର। ହେ ଭଗବାନ, ସେଇଟା ହେଉଛି
ଏଇଟା କୋଉ ଗଛ? ଶାଗୁଆନ ଗଛ କହିଦେଇଛି ମୁଁ।
ଶାଗୁଆନ ଗଛ। ୱାଣ୍ଡରଫୁଲ, ୱାଣ୍ଡରଫୁଲ।
କଷା ହେଇଗଲା ପାଟି।
କାଇଁ କାଇଁ
କାହିଁ କହିଲ? ଖାଲି ଶାଗ ତୋଳା ଦେଖିବ ନା କଣ ଆଉ କିଛି?
ସରିଗଲା ତମ ଶାଗ ତୋଳା? ଭାରି ଦୁଃଖିନୀ ଭଳିଆ ଦେଖୁନ କେମିତି ବଇନ୍ତି।
ହଁ, ଏତେ ତୋଳିଲି ତ।
ଏତିକି ହେଇଯିବ ବା, ପୁସ୍କି ଯିବ ସିଏ।
ହଁ, କେତେ ଜଣ ଖାଇବେ କି?
ଚାରିଜଣ କେତେ ଶାଗ ହେଇଛି ପୁରା ତୋଳୁନ।
ତୋଳୁନା ତମେ।
ମୁଁ ତୋଳୁଛି ଆଉ କିଏ ତୋଳି ତମେ ଦେଉନ ବସିକି ଗୋଟେ।
ମୋର କେତେ ଝାଳ ବୋହିଲେ କହିଲ।
ଆଉ କମ କର୍ମ।
ଆଉ ଶାଗ ତୋଳିବା କଣ ଛୋଟ କଥା ନା କଣ?
ମୁଁ କଣ ତୋଳୁଛି?
ସେ ଭିତରେ ଖାଲି ବଡ଼ ବଡ଼ ସଁ ବଡ଼ୁଆ ପଇଛନ୍ତି।
ଜୋକ ନାଗିଛି ଯଦି ଗୋଟେ ସରିଲା ନା। ଆଉ ସଇଲା, ଗୋଟେ ଡିଆଁ ଯୋକ ଲାଗିଗଲେ ଖାଲି ତ ଡେଇଁବ।
ନହୁଲି ଶାଗ
କି ଶାଗ
ରିଲ୍ସରେ ଅଛି, ନହୁଲି ଶାଗ, ନହୁଲି ଶାଗ। ମୋର ହଉନି ପାଟିରେ।
ନିଅ, ଏତିକି ଶାଗ ଦେଖରେ, ଏତିକି ଶାଗ ଦେଖାଉଛି ନା ନାଇଁ? ଏତିକି ଶାଗ କୁହନ୍ତି ମୁଁ ପୁଳେ ତୋଳି ଦେଇଛି।
ଦେଖେଇ ଦେଖନ୍ତୁ, ମୁଁ ଏତେ ଶାଗ ତୋଳିଛି।
ଜମା ଶାଗ ତୋଳିନି, ପୁଣି ଖାଲି ମିଛରେ ଖାଲି ନାଁକୁ କହୁଛନ୍ତି ନା ନାହିଁ। ଝାଳ ସେଇଥିରେ ବାହାରି ପଡ଼ିଲାଣି। କ'ଣ କହିବ କହୁନ?
ଆଗ ସାରୁ ପତ୍ର ପକେଇ ଖଡ଼ିଲେ ହବ।
କୋଉ ପତ୍ର?
ସାରୁ ପତ୍ର
ସାଡ଼ୁ ପତ୍ର। ଏଇଠି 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 ତୋଳ, ଭଲ ଶାଗ ଅଛି।
ତୋଳିବି।
କଅଁଳିଆ କଅଁଳିଆ ଶାଗ ଦେଖି ତୋଳ। ଗାଈ ଖାଇ ଦେଇଛନ୍ତି ଶାଗ ଗୁଡ଼ାକ। ତୋଳ ତୋଳ। ଶାଗ ତୋଳିଲୁ। ଶାଗ ତୋଳିଲା ପରେ ଭାଉଜ ଗୋଟେ ଭଲ ନୂଆ ରିଲ୍ ଗୋଟେ ଡୁଙ୍ଗ ଡୁଙ୍ଗ କରି ବଜେଇ ଦେଇକି ନାଚିଦେଲେ, ଟିକେ ବହୁତ ଖୁସି ଥିଲେ।
ଆମେ ରିଲ୍ସଟା ବନେଇଛୁ, କିନ୍ତୁ ଖରାରେ ବେଶୀ ଭଲ ଲାଗିଲାନି।
ଖରା ତ ହଉନାହିଁ, ଆଉ ଆମର ବର୍ଷା ବି ହଉନାହିଁ କି ଖରା ହଉନାହିଁ, ତା ମଝି ମଝିଆ।
ଏମିତି ପାଗରେ ଆକ୍ଚୁଆଲି ଏମିତି ପାଗରେ 4ଟା ବେଳେ ରିଲ୍ସ କରିବା ଭଲ ଲାଗିବ ନା।
ଓ କେତେବେଳେ ଯଦି 4ଟା ବେଳେ ବର୍ଷା ହେଇଯିବ, ସେଟା କହିବ କହୁଛି।
ଆମେ ରିଲ୍ସଟା କଲୁ, କିନ୍ତୁ 5-6 ଷ୍ଟେପ୍ରେ।
ହଁ, ସେ ଟେକ୍ 6-7ଟା ଖଣ୍ଡେ ଯାଇଛି, ବେଶୀ ନାହିଁ। ହଁ, 6-7ଟା।
ସେଇଟା ଯଦି ଆଉ ଗୋଟେ ମୋବାଇଲ ଥାନ୍ତା, ଆମେ ଦେଖେଇ ଦେଇଥାନ୍ତୁ, ଭଲ ହେଇଥାନ୍ତା।
ହଁ, ଭଲ ହେଇଥାନ୍ତା ଯେ ତମେ ଦେଖିଲନି। ହେଲେ ମୋ ପାଖରେ ଫୋନ୍ ଥିଲା, କିନ୍ତୁ ମୁଁ ଦେଲିନି।
ତ ଶାଗଟା
କ'ଣ ହସୁଛ କାହିଁ, ଜାଣିଛ କାହିଁକି? ମାନେ 6ଟା ଟେକ୍ ନେଇନ୍ତି, ତଥାପି ତାଙ୍କର ଟେକ୍ 1 ଟେକ୍ 2 ମନେ ନାହିଁ।
ଆରେ ସେଇଟା ଦେଖେଇଥାନ୍ତି ନା ଆମେ ମାନେ ଲୋକମାନଙ୍କୁ, ସେମାନେ ବି ଦେଖିକି ଟିକେ ଏନ୍ଜୟ କରିଥାନ୍ତେ, ଟିକେ ହସିଥାନ୍ତେ।
ରିକ୍ଲିପ୍ ଦେଖେଇଥାନ୍ତେ ବୋଲି ଭାବୁଥିଲି, ହେଲେ କ'ଣ ହବ? ହଁ, ସଜନା ପତ୍ର ପକେଇଦେବା।
ତ ଆମେ ଯାଉଛୁ ଭାଜି ଦେଇକିରି ଆପଣମାନଙ୍କୁ ଦେଖେଇବୁ। ଆମର ଶାଗ କଟା ହେଇଯାଇଛି ଧୁଆ ହେଇକି, ଆଉ ତା ପାଇଁ ଆଳୁ ଟିକେ ଅଳ୍ପ ସାଇଡ଼୍ ଭଜା ହେବ, ମାନେ ସୋରିଷ ଫୁଟଣ ଦିଆ ହେଇକି ଭଜା ହେବ। ଇଏ ଟିକେ ଟିକେ ନରମ ହେଇଗଲା ବେଳକୁ ଶାଗ ପଡ଼ିବ, ତାପରେ ମସଲା ପିଆଜ ବଟା ଦିଆହେବ, ଆଉ ଶାଗ ରେଡ଼ି ହେଇଯିବ। ମୁଁ ରେଡ଼ି କରିକି ଦେଖାଉଛି। ସବୁ ଓଡ଼ିଆ ଘରମାନଙ୍କରେ ତ ସବୁଦିନ ଶାଗ ହେଉଥିବ ନିହାତି ସମସ୍ତଙ୍କ ଘରେ। ଆଉ ଆମର ଏଠି ପ୍ରାୟ କମ୍ ହୁଏ, କିନ୍ତୁ ଆମ ଘରଠି ସବୁଦିନ ଶାଗ ମୋ ବୋଉ ଆଣେ, ଆମେ ଶାଗ ସବୁବେଳେ କରୁ। ଏଠି ତୋଳିବାକୁ କେହି ନାହାନ୍ତି ବୋଲିକା ଆମେ ଶାଗ କରୁନୁ। ଆଜି କିନ୍ତୁ ବୁଲୁଙ୍କର ମୋର ଯାଇକି ଶାଗ ତକ ତୋଳିକି ଆଣିଛୁ। ଆଉ ଗୋଟେ ଥର ବାବା ଆମର ଆଣନ୍ତି। ଆଉ ଶାଗଟାକୁ ବାବା ଆମର ବିଲରୁ ପଳେଇ ଆଇଲେ। ଶାଗଟାକୁ ଆମେ ଦଉଛୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଲୁକ୍ ଶାଗର। ଏ ଶାଗ ସତରେ ବହୁତ ଟେଷ୍ଟ ଲାଗେ, ମସଲା ଦେଇକିରି ଆଳୁ ଏମିତି ସରୁ ସରୁ କାଟିକି କଲେ ଭଲ ଲାଗେ। ଆଉ ଓଡ଼ିଆ ଘରମାନଙ୍କରେ ତ ସମସ୍ତଙ୍କ ଘରେ ପ୍ରାୟ କଳମ ଶାଗ, ପିତା ଶାଗ, ତାପରେ ମଦରଙ୍ଗା ଶାଗ, ତାପରେ ଘଣ୍ଟା ଘଣ୍ଟି ପତ୍ର ଏସବୁ ଖାଆନ୍ତି। ଆମର ତ ଏସବୁ ମିଳୁନି, ଖାଲି ମଦରଙ୍ଗା ଶାଗ ମିଳୁଛି। ଆମେ ଅଳ୍ପ ବୁଲୁଙ୍କର ମୋର ତୋଳିଥିଲୁ, ସେଥିପାଇଁକା ଏଇଟା ଅଳ୍ପ। ତାପରେ ଆମେ ବି ଅଳ୍ପ ଖାଇବୁ, ବାବା ତ ଖାଇବେନି, ବୁଲୁ ମୁଁ ମାମା ଖାଇବୁ। ଟାଣା। ଆହା, କି କଷ୍ଟ ବୁଲୁ, କି କଷ୍ଟ, କି
ଆଉ
ଆଉ
କଷ୍ଟ। ଆଉ ଗୋଟେ ଆଣିବ।
ହେଇଯିବ।
ଏ କୋଉଠିକି ଯାଉଛି ମାଟି?
5ଟା ଛାତ ଉପରକୁ।
ଛାତ ଉପରକୁ? କ'ଣ ଛାତ ଉପରେ କିଛି ପ୍ଲାନିଂ?
ଛାତ ଉପରେ ଗଛ ପତ୍ର ସବୁ ଲଗେଇକି ପୁରା ଗାର୍ଡେନ ଗାର୍ଡେନ କରିଦେବା।
ଗଛପତ୍ର ଲଗେଇବ? କୋଉ ଗଛପତ୍ର ଲଗେଇବ
ବାଇଗଣ, ଜହ୍ନି, କାକୁଡ଼ି, ଭେଣ୍ଡି, କଲରା, ଶିମ୍ବ ସବୁ ଲଗେଇବା।
ଛାତ ଉପରେ? ଛାତ ଏଇ ମାଟି କେମିତି ପୋତା ହବ?
ସେ ସବୁ ଆସିବ, କୁଣ୍ଡ ଆସିବ, କୁଣ୍ଡରେ ପଡ଼ିଆ ହବ। ସବୁ କୁଣ୍ଡ ହବାକୁ
ତାପରେ ଯୋଉ ମାଟି ଦେହରେ ଆଉ କ'ଣ ପଡ଼ିବ?
ଖତ ପଡ଼ିବ। ଖତ ଆସିବ ଏଇନେ। ଖତ ଆସିଲେ ପୁଣି ଚାରିପଟେ ଦିଆହବ।
ହଁ, ବଢ଼ିଆ। ଛାତ ଉପରେ ଗଛ ଲାଗିଲେ ଭଲ ଲାଗିବ ନା?
ଏଇଟା ଗାର୍ଡେନ ହବ। ଏଇଟାକୁ ସେଇଟାକୁ ସବୁ ମିଶେଇକି ଏପଟେ ଟୋଟାଲି ଫୁଲ୍ କରିଦେବା।
ବୁଲୁ, ତାହେଲେ ରେଡ଼ି। ମାଟି କୁଣ୍ଡ ଦେହରେ ଆମର ରେଡ଼ି, ଗଛ ଲାଗିବ। ଏଇଠି ବୁଲୁ ଗୋଳେଇକିରି ତା ଦେହରେ ମିଶେଇକିରି ବନେଇଛନ୍ତି। ଆଉ ଆଡ଼େ ବାଜୁଛି ବକ୍ସ, ଆଡ଼େ କାମ ହେଉଛି।
ହେ ଜଗନ୍ନାଥ। ସେ କାମ କରି କରି ତାଙ୍କର ଝାଳ, ମୁଁ କାମ ନ କରିକି ମୋ ଝାଳ। ପରି ଶୁଭା ଯାଉନି, ଟିକେ ବନ୍ଦ କରନା। ପରିବା ରେଟ୍ ଏତେ ହେଇଗଲା ଯେ ବାଧ୍ୟ ହେଇ ଛାତ ଉପରେ ବି ଲଗେଇବୁ ପରିବା। ବାରିପଟେ ଲାଗିଛି, ପୁଣି ଛାତ ଉପରେ ଲାଗିବ।
ଛାତ ଉପରେ ଖାଲି ପଡ଼ିଛି, ପରିବା ପତ୍ର ଲଗେଇକି ଭଲ ଖାଇବା ପାଇଁ ବ୍ୟବସ୍ଥା କର।
ଆମର ଏଇ ଛାତ ଉପରୁ ଖାଲି ପଡ଼ିଛି ତ, ଦେଖନ୍ତୁ ଏପଟ ଏତକ ଛାତ ଖାଲି ପଡ଼ିଛି ଆଉ ଏପଟ ଏତକ। ଝାଳ ଖାଲି ବହୁଛି। ଦେଖନ୍ତୁ, ଛାତ ଖାଲି ଖାଲି ପଡ଼ିଛି, ସେଥିପାଇଁକା ସବୁ ପରିବା ଲାଗିବ ଆମର। ଇଏ ସେପଟ ସାଇଡ଼୍ ତ ସବୁତକ ଫୁଲ ଗଛ ଲାଗିଛି, ଆଉ ଏପଟ ସାଇଡ଼୍ରେ ସବୁ ଲାଗିବ କ'ଣ ଗଛ ପତ୍ର, ଫଳ ଯେଉଁ ସରି ପରିବା ଗଛ ଲାଗିବ।
Yeah.